ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପାଇବେ ଧର୍ମଗଡ଼ ଉପଖଣ୍ଡବାସୀ। ଦୂର ହୋଇପାରେ ଲୋ ଭୋଲ୍ଟେଜ୍ ସମସ୍ୟା। ବହୁ ପ୍ରତୀକ୍ଷିତ ଡେଙ୍ଗାଗୁଡ଼ାରୁ ବେହେରା 33 କେଭି ଗ୍ରିଡ୍ ସବଷ୍ଟେସନ, ଯାହା ଧର୍ମଗଡ଼କୁ ସଂଯୋଗ ହୋଇଛି। ଆଜି ଏହି ଗ୍ରିଡ୍ର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଏହି ଗ୍ରିଡ୍ ସବଷ୍ଟେସନର ଶୁଭ ଉଦ୍ଘାଟନ ହୋଇଛି। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ନିଜ ଜିଲ୍ଲାରୁ ଉତ୍ପାଦିତ ବିଦ୍ୟୁତ୍ ନିଜ ସହର, ନିଜ ଗାଁ ଗଣ୍ଡାରେ ଦେଖିବାକୁ ମିଳିବ, ଯାହା ଜନସାଧାରଣଙ୍କ ଭିତରେ ଉତ୍ସାହ ଖେଳିଛି। ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପୂର୍ବରୁ ଜୟପାଟଣା ବ୍ୟାନରଗଡ଼ଠୁ ଡେଙ୍ଗାଗୁଡ଼ା ପର୍ଯ୍ୟନ୍ତ ସଂଯୋଗ ହୋଇଥିଲା। ବର୍ତ୍ତମାନ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳ ପାଇଁ ବେହେରାକୁ 33 କେଭି ବିଦ୍ୟୁତ୍ ସଂଯୋଗ ହୋଇଛି, ଯାହା ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବା ସହିତ ବାରମ୍ବାର ବିଦ୍ୟୁତ୍ କାଟ ଭଳି ସମସ୍ୟା ଦୂର ହେବ। ଏହି ଗ୍ରିଡ୍ ଯୋଗୁଁ ଧର୍ମଗଡ଼ ଉପଖଣ୍ଡର ପ୍ରାୟ 54 ଖଣ୍ଡ ଗାଁର 30,000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଉପକୃତ ହେବେ। ଆଜି ଏହି ଗ୍ରିଡ୍ର ଶୁଭ ଉଦ୍ଘାଟନ ସମୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ସରପଞ୍ଚ ସୁଚିତ୍ରା ଗୋପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Odia train news.